ବେଧଡ଼କ ଚାଲିଥିଲା ଜୁଆ ଖେଳ। ସେଟା ବଡ଼ କଥା ହେଉଛି, ରାତି ଅଧରେ ଯେତେବେଳେ କର୍ଫ୍ୟୁ ଲାଗୁଛି, ସନ୍ଧ୍ୟା 7 ପରେ କର୍ଫ୍ୟୁ ଲାଗୁଛି, ଘରୁ ବାହାରିବା ମନା, ସେତେବେଳେ କେମିତି କେଉଁ କାରଣରେ ଏବଂ ଯେଉଁ ଗାଡ଼ିରେ, ଦାମୀ ଗାଡ଼ିରେ ଅଭିଯୁକ୍ତମାନେ ବୁଲୁଥିଲେ, ସେ ଗାଡ଼ିରେ ଲାଗିଥିଲା ଟାଙ୍ଗି ବିଡ଼ିଓଙ୍କର କୋଭିଡ଼ ପାସ୍। ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁ, ଯେଉଁ ହୋଟେଲରେ ରାତି ଅଧରେ ଚାଲିଥିଲା ଜୁଆ ଖେଳ, ସେଇ ହୋଟେଲର ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ଓଏ ହୋଟେଲର, ଯେଉଁ ନୟାପଲ୍ଲୀ ଅଞ୍ଚଳ ଓଏ ହୋଟେଲର ଚିତ୍ର ରହିଛି ଏବଂ ହୋଟେଲ ଯେଉଁ ରୁମ୍ରେ ଚାଲିଥିଲା, 302 ନମ୍ବର ରୁମ୍ରେ, ସେ ରୁମ୍ ବାହାରେ ଆପଣ ଦେଖିପାରୁଥିବେ କେବଳ ମଦ ବୋତଲ ସହିତ ଯେଉଁ ଜୁଆ ଖେଳର ସବୁ ପ୍ରକାର ସାମଗ୍ରୀ ଏଠାରେ ମହଜୁଦ ଅଛି। ଏବଂ ଯେଉଁ ଜୁଆଡ଼ିମାନେ ଖେଳୁଥିଲେ, ଏକ ଖବର ପାଇ ପୋଲିସ ରାତି ଅଧରେ ଚଢ଼ଉ କରିଥିଲା ଏବଂ ଚଢ଼ଉ କରିବା ପରେ ସେମାନଙ୍କୁ ଗିରଫ କରିଥିଲା। ସିଧାସଳଖ ସେ ରୁମ୍ ଦେଖିବାକୁ ଚାହିଁବି। ଇଏ ହେଉଛି 302 ନମ୍ବର ରୁମ୍ ରହିଛି, ଓଏ ହୋଟେଲର 302 ନମ୍ବର ରୁମ୍ ରହିଛି। ରୁମ୍ ଭିତରେ ବେଧଡ଼କ ଚାଲିଥିଲା ଜୁଆ ଖେଳ ଏବଂ ଇଏ ହେଉଛି ସେଇ ରୁମ୍ ହୋଟେଲର ଏବଂ ହୋଟେଲ ଭିତର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ସିଧାସଳଖ ଦେଖିପାରୁଥିବେ କି ପୁରା ଆଲିସାନ ଭଳିଆ ରୁମ୍ ହେଇଛି, ରାଜକୀୟ ଭାବେ ସେମାନେ ଖେଳୁଥିଲେ ଆରି ଭିତରେ। ଆଉ ବଡ଼ କଥା ହେଉଛି କି 1.5 ଲକ୍ଷ ଟଙ୍କା କ୍ୟାସ୍ ଜବତ କରାଯାଇଥିବା ବେଳେ ନଅ ଜଣ ଜୁଆଡ଼ିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନାର ଆଇଆଇସିଙ୍କ ପାଖରୁ ଆରମ୍ଭ କରି ଏକ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରିଥିଲା ରାତି ଅଧରେ। ସିଧାସଳଖ ସେଇ ଦୃଶ୍ୟ, ରୁମ୍ ଭିତର ସେ ଦୃଶ୍ୟ ରହିଛି। ବ୍ଲାକ୍ ଡଗ୍, ବିଭିନ୍ନ ବ୍ରାଣ୍ଡର, ବିଭିନ୍ନ କମ୍ପାନୀର ଯେଉଁ ମଦ ପାଖରୁ ଆରମ୍ଭ କରି ସେମାନେ ଜୁଆ ଖେଳୁଥିବା ଲିପ୍ତ ଥିଲେ। ଏବଂ ବଡ଼ କଥା ହେଉଛି କି ଯେଉଁ ଗାଡ଼ି ବ୍ୟବହାର କରୁଥିଲେ, ଯେଉଁ ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ସେ ଗାଡ଼ିରେ କୋଭିଡ଼-19ର ପାସ୍ ଲାଗିଥିଲା। ତେଣୁ ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କ ପଛପଟରେ କାହାର ହାତ ରହିଛି? ନିହାତି ଏମାନଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଉଚ୍ଚ କୋଟିର ଥିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, କର୍ଫ୍ୟୁ ସମୟରେ କୋଭିଡ଼ ପାସ୍କୁ ବ୍ୟବହାର କରି ଜୁଆଡ଼ିମାନେ ଜୁଆ ଖେଳରେ ମାତିଥିଲେ। ଏବେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ଠାରୁ କ'ଣ କ'ଣ ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ 27 ସେଣ, କନକ ନ୍ୟୁଜ୍।